ଜଗତସିଂହପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟାଯାଉଛି ଅପମିଶ୍ରିତ ଖାଦ୍ୟ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ ଭଗବାନପୁର ଗାଁର 10 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଛତୁଆ ଓ ସୁଜିକୁ ପାଣିରେ ବୁଡ଼େଇଲା ପରେ ରବର ଭଳି ବାହାରୁଛି ତାର ରୂପ। ସୁଜି ପ୍ୟାକେଟକୁ ପାଣିରେ ଗୋଳିଲା ପରେ ତାହା ରବର ଭଳି ଲମ୍ବା ଲମ୍ବା ରୁଟି ଭଳି ବାହାରୁଛି। ଏହାକୁ ଖାଇଲେ ପିଲାମାନଙ୍କ ଦେହ ଖରାପ ହେବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏଭଳି ଅପମିଶ୍ରିତ ଶିଶୁ ଖାଦ୍ୟକୁ ସରକାର କିଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋମଳମତି ଶିଶୁମାନଙ୍କୁ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କରିଥିବା ଯୋଜନାକୁ ଜିଲ୍ଲା ପ୍ରଶାସନ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ପିଲାଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ କୋମଳମତି ପିଲାମାନଙ୍କର ଖାଦ୍ୟ ପ୍ରତି ଗୁରୁତ୍ୱ ଦେଇ ସମ୍ପୃକ୍ତ ଅଧିକାରୀ ଓ ଶିଶୁ ଖାଦ୍ୟ ଯୋଗାଉଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ଆମର ଏ ଭଗବାନପୁର ଗାଁ 10 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ଏ ପିଲାମାନଙ୍କର ଖାଦ୍ୟ ମିଳୁଛି। ତାକୁ ଆମେ ସକାଳେ ଘୋଡ଼ିଲୁ ଯେ ଚକୁଡ଼ି କରିବୁ, ୟାର ଏଇ ଅବସ୍ଥା, ଜରି ପଲିଥିନ୍ ବାହାରୁଛି। ୟାକୁ ପିଲା ଖାଇକିରି ବଞ୍ଚିବେ ନା ସାର୍ ମରିବେ?
ରବଲ ଭଳିଆ।
ରବଲ ଭଳିଆ। ଏ କେମିତିଆ ହେଉଛି ଦେଖନ୍ତୁ, ଏଇ ଦେଖନ୍ତୁ ସାର୍, ତାକୁ ରଖିଦେଲା ମାନେ ସେ ସବୁ ଏଇଭଳି ହେଇଯାଉଛି। ଆପଣମାନେ ଦୟା କରିକିରି ପିଲାଙ୍କୁ ଏଇଭଳି ଖାଦ୍ୟ ଦିଅନ୍ତୁ ନାହିଁ, ପିଲା ମରିଯିବେ।
ସୁଜି ପ୍ୟାକେଟ ଦେଖ।
ଏଇ ସୁଜି ପ୍ୟାକେଟ ସବୁ ମିଳୁଛି ପିଲାଙ୍କୁ ଖାଦ୍ୟ।